ଏନ୍ଏସି କାର୍ଯ୍ୟାଳୟ ପରିସରରୁ ରାତାରାତି ଗାୟବ ହୋଇଗଲା ବହୁ ଦିନର ପୁରୁଣା ମିନି ଭ୍ୟାନ୍। ଜନସାଧାରଣଙ୍କ ଯାତାୟାତ ସୁବିଧା ପାଇଁ କାହିଁ କେଉଁ କାଳରୁ ଏନ୍ଏସିରେ ମିନି ଭ୍ୟାନ୍ର ବ୍ୟବସ୍ଥା ଥିଲା। ପରବର୍ତ୍ତୀ ସମୟରେ ଏହା ବନ୍ଦ ହୋଇଯାଇଥିବା ବେଳେ ଭ୍ୟାନ୍ଟି ଏନ୍ଏସି ପରିସରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ତେବେ ଗତ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପରିସରକୁ ସଫା କରିବା ଆଳରେ ଭ୍ୟାନ୍ଟିକୁ ଜେସିବି ମାଧ୍ୟମରେ ଭାଙ୍ଗି ଚୂନା କରି ଦିଆଗଲା। ଆଉ ରାତାରାତି ଭଙ୍ଗା ଭ୍ୟାନ୍ଟି କୁଆଡ଼େ ଗାୟବ ହୋଇଗଲା? ଏଠି ପ୍ରଶ୍ନ ଉଠେ, କାହା ଇଙ୍ଗିତରେ, କେଉଁ ଉଦ୍ଦେଶ୍ୟରେ ଏହା ରାତାରାତି ଗାୟବ ହୋଇଗଲା? କାହା ପକେଟ୍ ଗରମ କରିବା ପାଇଁ ଭ୍ୟାନ୍ଟି ଉଭାନ ହୋଇଗଲା? ହେଇଗଲା ପରେ ବିଭାଗ ତରଫରୁ ପୋଲିସରେ ଏଫଆଇଆର୍ କାହିଁକି ଦିଆଗଲା ନାହିଁ ଏବଂ ଏଠି କାହାର ସ୍ୱାର୍ଥ ଲୁଚି ରହିଛି? ଏ ସମ୍ପର୍କରେ ରାତ୍ର ଜଗୁଆଳ ଅନନ୍ତ ସେଠୀଙ୍କୁ ପଚାରିବାରୁ ସେ କୁହନ୍ତି, ମୁଁ ବିକ୍ରି କରିଛି, କିନ୍ତୁ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ନିର୍ଦ୍ଦେଶରେ।
ସେମାନେ ଯେତେବେଳେ ଜେସିବିଟା ଭାଙ୍ଗିକି ଗୁଣ୍ଡା କରିଦେଲା, ପୁରା ଗୁଣ୍ଡା କରିଦେଲା।
କିସଟା?
ଜେସିବିଟା।
ଜେସିବିଟା।
ତାକୁ ହାଇଦ୍ରା ଉଠିକି ଗୁଣ୍ଡା କରିଦେଇକି ରହିଥାନ୍ତା, ପୁରା ଗୁଣ୍ଡା କରି ଛଡ଼େଇଦେଲେ। ତ ଗୁଡ଼ିଖାନା ଟିକେ ପ୍ରସିଦ୍ଧ ଅଛି ଜାଣିଛନ୍ତି। ସେଟା ଯାହା କିଛି ହେଇଗଲା, ଆମେ ମୁଁ ସବୁ କହିଲି, ତାକୁ ଏଇ ଜିନିଷ ଚାଲିଯିବ ପୁରା ସେଠୁ ସେମାନେ କହିଲେ ତମେ ଏଇ ଜିନିଷ କରି ବିକ୍ରି।
ନା, ତମକୁ କହିଲା କିଏ ବିକିବା?
ମୋତେ ନା, ମୋତେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ତାଙ୍କ ସବୁ ଜାଣନ୍ତର ମୋ ଜିନିଷଟା କହି କରି ନା ମୋ ମୋତେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ତାଙ୍କ ସବୁ ଜାଣନ୍ତର ମୋ ଜିନିଷଟା କହି କରି ନା ମୋ ମୋତେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ତାଙ୍କ ସବୁ ଜାଣନ୍ତର ମୋ ଜିନିଷଟା କହି କରି ନା ମୋ ମୋତେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ତାଙ୍କ ସବୁ ଜାଣନ୍ତର ମୋ ଜିନିଷଟା କହି କରି ନା ମୋ
ନା, ତାହେଲେ ନା, ତାହେଲେ ନା, ତାହେଲେ
ତେବେ ସରକାରୀ ଗାଡ଼ିକୁ କେମିତି କୌଣସି ସରକାରୀ ଔପଚାରିକତାକୁ ବାଦ୍ ଦେଇ ବିକ୍ରି କରାଗଲା? ତମାମ ଘଟଣାକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ବଡ଼ୋ ତଦନ୍ତ କରୁଥିବା କହିଛନ୍ତି।
ଆମର ଯିଏ ଷ୍ଟକ୍ ଷ୍ଟୋର୍ ଚାର୍ଜ ଅଛି, ସେ ଲେଖିକି ଦେଲେ। ଲେଖିକି ଦେଲା ପରେ ମୁଁ ଶୋ କଜ୍ ମାଗିଛି ୱାଚମ୍ୟାନକୁ। ସେ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନେଇଯିବ, ହେଲା।
ସାର୍, କ'ଣ ବିକ୍ରି ହେଇପାରିବା ଯୋଗ୍ୟ କିଛି?
ନା, ମୁଁ ଜାଣିନି ସେଗୁଡ଼ା କିଛି। ତାପରେ ତା 20 ବର୍ଷ ହେଲା ପଡ଼ିଥିଲା ସେ ଫାଇଲ୍ ପତ୍ରରେ, ମୁଁ ପଶିନି ଟୋଟାଲ୍। କ'ଣ ହେଇଥିଲା ମୁଁ ଜାଣିନି ସେ ବାବଦରେ କିଛି।
ଥାନାରେ ଅଭିଯୋଗ ହେଇଛି କି?
ହେଇନି ପୁରା। ୱାଚମ୍ୟାନକୁ ରିପୋର୍ଟ ମଗାଇଛି। ୱାଚମ୍ୟାନ ଯେହେତୁ ସେ ତାର ଜଗିବାଟ କିଏ, ରାତ ଜଗିବାଟ ଜଗିବନି କିଏ?
ୟା ଥାନାରେ ଅଭିଯୋଗ କରିବେ କି?
ତା ରିପୋର୍ଟ ଆସିଲା ପରେ ନିଶ୍ଚୟ କରାଯିବ ରିପୋର୍ଟ। ତାକୁ 3 ଦିନ ଦିଆହେଇଛି ସମୟ। 3 ଦିନ ଭିତରେ ରିପୋର୍ଟ ଆସିଲା ପରେ ଦିଆଯିବ। 3 ଦିନ ପରେ ମୋତେ ତା କରାଯିବ।
ସ୍ୱାୟତ୍ତ ଶାସନ ଦିବସ ଆଜି 5-6 ଦିନ ହେଇଗଲାଣି ସାର୍।
ମୋ ନୋଟିସ୍ କିଏ ପର୍ଯ୍ୟନ୍ତ ଆସିନଥିଲା। କୌଣସି ଷ୍ଟାଫ୍ ପର୍ଯ୍ୟନ୍ତ ମୋ ନୋଟିସ୍ କିଏ ଆସିନଥିଲା ମୋ କତିରେ, ହେଲା। ମୋ ନୋଟିସ୍ କିଏ ଆସିନଥିଲା।
ସାମ୍ବାଦିକ ପଚାରିଲା ପରେ ଆସିଲା?
ନାଇଁ, କେହି ମୋତେ କହିନଥିଲେ। ସାମ୍ବାଦିକ କିଏ ପଚାରିନାହାନ୍ତି। ଆସିଲା ପରେ କରାଯିବ।
ତେବେ ଘଟଣାଟି କେଉଁ ମୋଡ଼ ନେଉଛି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ତଦନ୍ତ ପରେ ଜଣାପଡ଼ିବ।
ଦେଖନ୍ତୁ, ମୁଁ ତ ଜାଣିନି ଠିକ୍ କ'ଣ ହେଇଛି ଏକ୍ଜାକ୍ଟଲି, ଚୋରି ହେଇଛି କି କିଏ ନେଇଯାଇଛି, ତା ଅନୁସନ୍ଧାନ କଲେ ଜଣାପଡ଼ିବ। କିନ୍ତୁ ନିୟମ ଦୃଷ୍ଟିରୁ ଯେକୌଣସି ଗୋଟେ ସରକାରୀ ଭେହିକିଲ୍, ସରକାରୀ ସଂସ୍ଥାରେ ଥିବା କୌଣସି ରେଜିଷ୍ଟର୍ଡ଼ ଭେହିକିଲ୍ ଯେତେବେଳେ 15 ଇୟର୍ସ କମ୍ପ୍ଲିଟ୍ କରେ, once after completion of 15 years ସେଇଟା ଅଟୋମେଟିକାଲି ତା'ର ଆର୍ସିଟା ଖତମ ହେଇଯାଏ। ତାପରେ ସେଇଟା ସ୍କ୍ରାପ୍ ସିଷ୍ଟମକୁ ପଳାଇଯାଏ। ଯେତେବେଳେ ସ୍କ୍ରାପ୍ ସିଷ୍ଟମକୁ ଯିବ, ସେତେବେଳେ ସେଟାର RVSF ବୋଲିକିରି ଗୋଟେ ସଂସ୍ଥା ଅଛି, Registered Vehicle Scrapping Facility Centre, ସେଠିରେ ରେଜିଷ୍ଟର କରିବେ ସେଠିକାର ଅଥରିଟି। କଲା ପରେ ସେଟା ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇଥିବା ଗୋଟେ ସଂସ୍ଥା ଏମ୍ପିୟର କମ୍ପାନୀ, ଯେଉଁଟା ଖୋର୍ଦ୍ଧାରେ ଅଛି, ସେଠିକୁ ଯିବା କଥା। ସେଇଟା ହେଲା ସ୍କ୍ରାପିଂ ସେଣ୍ଟର। ଯିଏ ଚାହିଁବ ଶିବ କବାଡ଼ିଆ, ରାମ ଦାମ, ଭୀମ ସାମ ସେମିତି ସ୍କ୍ରାପକୁ ଦେଇପାରିବନି। ତାର ଗୋଟେ ସିଷ୍ଟମ୍ ଅଛି ସରକାରୀ ଭେହିକିଲ୍ର, ସେଠିକି ଯିବ। ସେଠି ରିକନସିଲେସନ୍ ହେଇସାରିଲା ପରେ ତାର ଭ୍ୟାଲୁଏସନ୍ ହେଇକରି ସେଠି ସ୍କ୍ରାପିଂ ସିଷ୍ଟମଟା ଫେସିଲିଟେଟ୍ ହେବ। ସେଠି ନିଶ୍ଚିତ ରୂପରେ ତାକୁ ଅନୁଧ୍ୟାନ କଲେ, ଅନୁସନ୍ଧାନ କଲେ, ଇନକ୍ୱାରି କଲେ ଜଣାପଡ଼ିଯିବ ଯେ କ'ଣ ହେଇଛି। ସେଠି ତ CCTV ଥିବ ନିଶ୍ଚିତ, CCTVର ସର୍ଭେଲାନ୍ସ ଥିବ। ତେଣୁ ତାକୁ ପ୍ରପରଲି ଇନକ୍ୱାରି କଲେ ଜଣାପଡ଼ିଯିବ। NAC officer ସେଥିପାଇଁ ଦାୟିତ୍ୱବାନ ଭାବେ ଏଟାକୁ ଇନକ୍ୱାରି କରିକିରି ଲୋକଲୋଚନକୁ ଆଣିବା ଦରକାର ଯେ କ'ଣ ହେଇଛି। ମୁଁ ଜାଣେନି ସେଇଟା ବିକ୍ରି କରିଦେଇଛନ୍ତି କି ଚୋରି ହେଇଛି, କ'ଣ ହେଇଛି। କିନ୍ତୁ ଇଏ ଯଦି ବିକ୍ରି ହେଇଥିବ ବା ଯଦି କାହା ନଲେଜରେ ଏଇସବୁ ଘଟଣା ହେଇଥିବ, ଇଏ ସାଂଘାତିକ ଅପରାଧ, ଆକୁ ନ କରିବା ଦରକାର। ସେ ଯିଏ ନାଇଟ୍ ୱାଚମ୍ୟାନ୍ ଥିଲେ, ତାର ରେକର୍ଡ଼ ବୟାନ ବି କିଏ କିଏ କରିଛନ୍ତି, ମୁଁ ଯାହା ଶୁଣିବାକୁ ପାଇଲି, ସିଏ ଯାହା କହିଛନ୍ତି, ସେସବୁକୁ ଅନୁଧ୍ୟାନ କଲେ, ଅନୁସନ୍ଧାନ କଲେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଘଟଣା ହେଇଛି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ୁଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।